ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଓଡ଼ିଶାର ଜବରଦସ୍ତ ସିରିଏଲ ନୂଆ ବୋହୂ ସିରିଏଲଟି ଆଗାମୀ ଦିନମାନଙ୍କରେ ସରିବାକୁ ଯାଉଛି ଆଉ ଏହା ବଦଳରେ ନୂଆ ସିରିଏଲଟି ଆରମ୍ଭ ହେବାକୁ ଯାଉଛି, ଯାହାର ନାଁ ରହିଛି ଝିଅ ଆମର ନୂଆ ବୋହୂ। ତ ଏହି ସିରିଏଲରେ ସ୍ୱାର୍ଥିକ ଓ ରାଧିକାଙ୍କର ମୃତ୍ୟୁ ହୋଇଯାଇଛି ଆଉ ତାଙ୍କର 18 ବର୍ଷର ଝିଅ ବଡ଼ ହୋଇଯାଇଛନ୍ତି ଆଉ ସେହି ଲିଡ୍ ନାୟିକା ଭାବରେ ନଜର ଆସିବେ। ତେବେ ଫ୍ରେଣ୍ଡସ୍, ଏହି ସିରିଏଲଟି ବନ୍ଦ ହେବା ପରେ ଏହି ସିରିଏଲର ଲିଡ୍ ନାୟିକା ଓ ନାୟକ ରାଧିକା ଓ ସ୍ୱାର୍ଥିକ ବର୍ତ୍ତମାନ ସମୟରେ କ'ଣ କରୁଛନ୍ତି ଜାଣିବା ପାଇଁ ହେଲେ ଆପଣମାନେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଆଗକୁ ଏହିଭଳି ଅଲିଉଡ ସମ୍ବନ୍ଧିତ ବା ଓଡ଼ିଆ ସିରିଏଲ ଦୁନିଆ ବିଷୟରେ ଟିକିନିଖି ଖବର ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଓଡ଼ିଶାର ନମ୍ବର 1 ସିରିଏଲ ହେଉଛି ନୂଆ ବୋହୂ। ନୂଆ ବୋହୂ ଆଗାମୀ ଦିନମାନଙ୍କରେ ବନ୍ଦ ହେବା ପାଇଁ ଯାଉଛି ଆଉ ଏହି ସିରିଏଲ ଲିଡ୍ ନାୟକ ଓ ନାୟିକା ଏହି ସିରିଏଲ ମୃତ୍ୟୁବରଣ କରିଛନ୍ତି ଆଉ ତାଙ୍କ ଝିଅ ଏହି ସିରିଏଲ ନଜର ଆସିବାକୁ ଯାଉଛନ୍ତି। ତ ଫ୍ରେଣ୍ଡସ୍, ଏହି ସିରିଏଲଟି ସରିବା ପରେ ରାଧିକା ଆଉ ସ୍ୱାର୍ଥିକ ବର୍ତ୍ତମାନ ସମୟରେ କୌଣସି ବି ସିରିଏଲରେ ଅଭିନୟ କରୁନାହାନ୍ତି ଆଉ ତାଙ୍କୁ ଏ ପର୍ଯ୍ୟନ୍ତ କିଛି ବି ହେଲେ ଅଫର ମିଳିନାହିଁ। ତ ସେମାନେ ବର୍ତ୍ତମାନ ସମୟରେ ନିଜ ଘରେ ରହୁଛନ୍ତି ଆଉ ନିଜର ଛୁଟିକୁ ଏନ୍ଜୟ କରୁଛନ୍ତି। ଗତ ଦିନମାନଙ୍କରେ ସ୍ୱାର୍ଥିକ ଏହି ସିରିଏଲଟି ଛାଡ଼ି ଦେଇଥିଲେ। ତେବେ ସ୍ୱାର୍ଥିକ ଏହି ସିରିଏଲଟି କ'ଣ ପାଇଁ ଛାଡ଼ିଥିଲେ, ଏହାର କାରଣ ସ୍ପଷ୍ଟ ଜଣା ନାହିଁ। ତାହେଲେ ଆପଣମାନେ ଆଗାମୀ ଦିନମାନଙ୍କରେ ନୂଆ ବୋହୂ ସିରିଏଲ ଜାଗାରେ ଝିଅ ଆମର ନୂଆ ବୋହୂ ସିରିଏଲଟି ଦେଖିବାକୁ ପାଇବେ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ନୂଆ ବୋହୂ ସିରିଏଲ ସ୍ୱାର୍ଥିକ ଆଉ ରାଧିକାଙ୍କ ଅଭିନୟ କେମିତି ଲାଗୁଥିଲା, ଆମକୁ କମେଣ୍ଟ ବକ୍ସରେ ନିହାତି ଭାବେ କମେଣ୍ଟ କରି ଜଣାଇ ଦିଅନ୍ତୁ। ଆଉ ଏହିଭଳି ଅଲିଉଡ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।